ଜିଲ୍ଲା କୋଇଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜଙ୍କ ବିରୁଦ୍ଧରେ କିଛିଦିନ ପୂର୍ବରୁ ବିଭିନ୍ନ ଅଭିଯୋଗ ନେଇ ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ, ଗଣଧାରଣା, ଅର୍ଥନୈତିକ ଅବରୋଧ କରାଯିବା ଏ ପ୍ରସଙ୍ଗକୁ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ବିଧାନସଭାରେ ଉଠାଇବା ଦ୍ୱାରା ଗୃହ ମୁଲତବୀ ହେବା ସଙ୍ଗେ ସଙ୍ଗେ ଏ ଘଟଣା ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। କିଛିଦିନ ଅନ୍ତରାଳରେ ପୁଣି ଥରେ ରାଜା ମ୍ୟାଡମ ବିବାଦ ମଧ୍ୟରେ ଛନ୍ଦି ହୋଇଯାଇଥିବା ଖବର ହସ୍ତଗତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତି 10ଟା ସମୟରେ ହଠାତ୍ ବିଡିଓ ବାପା ରମେଶଚନ୍ଦ୍ର ରାଜ ଓ ଭାଇ ସଂଗ୍ରାମ କୁମାର ରାଜ କୋଇଡ଼ାସ୍ଥିତ ସରକାରୀ ବାସଭବନରେ ପ୍ରବେଶ କରି ତାଙ୍କୁ ଆକ୍ରମଣ କରିଥିଲେ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଭିଷେକ ପାଣିଗ୍ରାହୀ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। କୋଇଡ଼ା ପୋଲିସ ବିଡିଓଙ୍କ ଏଫଆଇଆର୍ ଆଧାରରେ କେସ୍ ନମ୍ବର 34/2023 ଆଇପିସି ଓ 341, 307, 384, 506ରେ ଏକ କେସ୍ ରୁଜୁ କରି ତାଙ୍କ ବାପାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କ ଭାଇ ଫେରାର ଅଛନ୍ତି। ଏ ଘଟଣାରେ ଆହତ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯିବା ସହିତ ଡକ୍ଟର ତାଙ୍କୁ ଅଧିକା ଚିକିତ୍ସା ପାଇଁ ରାଉରକେଲା ସରକାରୀ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। ତେବେ ଘଟଣା ସମଗ୍ର ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ପାଲଟିଥିବା ଜଣାପଡ଼ିଛି। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ରାତିରେ କ'ଣ ହେଲା ଟିକେ ସାର୍।
ଟିକେ ଖାଲି ଦୁଇ ପଦ ସାର୍। ହଁ, ଯାହା ବି ଟିକେ କୁହନ୍ତୁ।
ଟିକେ ସାର୍।
ଟିକେ କହିଦିଅନ୍ତୁ କ'ଣ ହେଇଥିଲା ଘଟଣା।
କ'ଣ ହେଇଥିଲା ପ୍ଲିଜ୍ ସାର୍।
ରାତି କେତେ ପାଖାପାଖି ହେଇଥିଲା ସାର୍?
ସେ ଭାଇ ଖାଇନାହାନ୍ତି କିଛି ନାହିଁ।
ବୁଝୁଛି ସାର୍, ବୁଝୁଛି ସାର୍।
ମାନେ ବୁଝିପାରୁନାହାନ୍ତି। ଆପଣ ପ୍ଲିଜ୍ ନେକ୍ସଟ ଟାଇମ୍ କେତେବେଳେ ଯଦି ହବ ତାହେଲେ ଆମେ ଆପଣଙ୍କୁ ଡାକି।
ଆମେ ତ ସାର୍ଙ୍କ ପାଇଁ ଆମେ ସାର୍